ମହାକାଳ ମା କୋଳ ପରି। Wrote by Sarat Kumar Parida. ଆଜନ୍ମରୁ କରିଛି ମୁଁ ତୁମକୁ ଠକିବାର ଅଭିପ୍ରାୟ, ତୁମଠାରୁ ଦୂରେଇ ଯିବାର ପ୍ରଚେଷ୍ଟା, ତୁମକୁ ଭୁଲିବା ପାଇଁ ବହୁରୂପୀ ସାଜି ଅଭିନୟ କରିବାର ଅକ୍ଳାନ୍ତ ପ୍ରଚେଷ୍ଟା। ଶୈଶବର ପ୍ରଥମ କୁହାଟେ ତୁମକୁ ମୁଁ ପଛ କରି ମାକୁ ମୋ କୁଣ୍ଢେଇ ଧରିଛି। ଦେଖି ତୁମ କଦାକାର ବିଭତ୍ସ କୁରୂପ ମା କୋଳେ ଚିତ୍କାର କରିଛି। ସାଙ୍ଗସାଥି ପ୍ରିୟା ପ୍ରୀତି ପରିଜନ ମେଳେ ତୁମକୁ ଭୁଲିବା ପାଇଁ ପ୍ରୟାସ କରିଛି। ପ୍ରିୟାର ପଣତ ତଳେ ମୁଣ୍ଡ ଗୁଞ୍ଜି ଦେଇ ସଂସାର ଜଞ୍ଜାଳ ଜଳେ ଡୁବି ଯାଉ ଯାଉ ଅସ୍ପଷ୍ଟ ରୂପ ତୁମ ଉଙ୍କି ମାରେ ପ୍ରିୟା ପଣତରେ। ମୁଁ ନିସ୍ତେଜ ହେଲି ପହଁରା ଜାଣିନଥିବା ଛୋଟ ଶିଶୁ ପରି। ମୁଁ ଇତସ୍ତତ ହେଲି, ଚମକିଲି ତୁମ ମୁହଁ ଆଇନାରେ ଦେଖି। ବେଶ ଚକା ପାରି ବସିଲଣି ମୋ ପ୍ରତ୍ୟେକ ଲୋମକୂପ ମୂଳେ। ମୁଁ ଦୌଡ଼ିଲି ତୁମଠାରୁ ଦୂରେଇ ଯିବାର ପ୍ରୟାସ ଯେତିକି କଲି, ପାଟିଏ ପାଣିରେ ଗୋଡ଼ ଖସିଗଲା ପରି ତୁମ ଆଡ଼କୁ ମୁଁ ସେତିକି ଆକର୍ଷିତ ହେଲି। ଏବେ ତମେ ମୋ ହାତ ପାହାନ୍ତାରେ, ମୋ ନିଶ୍ୱାସ ପ୍ରଶ୍ୱାସରେ ତୁମ ଅନୁଭବ। ତୁମେ ମୁରୁକି ହସୁଛ। ସାତ ସମୁଦ୍ର 13 ନଈ ଡେଇଁଥିବା ପାଦ ମୋର ଅବଶ ହେଲାଣି। ହାତ ନିସ୍ତେଜ, ଓଠ ନୀରବ, ରୂପ ରଙ୍ଗ ଫିକା ପଡ଼ିଲାଣି। ତୁମର ସେ ଅକ୍ଟୋପାସ କାୟା ସର୍ବାଙ୍ଗ ମୋ ଆବରି ନେଲାଣି। ତୁମର ସ୍ପର୍ଶ ମୁଁ ଅନୁଭବ କରୁଛି, ଆଖିପତା ନଇଁ ନଇଁ ଆସୁଛି। ବାଧ୍ୟ ଶିଶୁଟିଏ ପରି ଶୋଇଛି ଯେ ଶୋଇଛି, ଉଠିବାର ନାଁ ହିଁ ଧରୁନି। ତୁମ ମୃଦୁ କଅଁଳ ପରଶ ନିବାରଣ କଲା ମୋର ଜୀବନ ଯନ୍ତ୍ରଣା। ମହାକାଳ ମା କୋଳ ପରି ଦେଲ ମତେ ଶାନ୍ତିପ୍ରଦ ନିର୍ଭୟ ଠିକଣା। ମହାକାଳ ମା କୋଳ ପରି ଦେଲ ମତେ ଶାନ୍ତିପ୍ରଦ ନିର୍ଭୟ ଠିକଣା। ଦେଲ ମତେ ଶାନ୍ତିପ୍ରଦ ନିର୍ଭୟ ଠିକଣା। ଦେଲ ମତେ ଶାନ୍ତିପ୍ରଦ ନିର୍ଭୟ ଠିକଣା। ମହାକାଳ ମା କୋଳ ପରି ଦେଲ ମତେ ଶାନ୍ତିପ୍ରଦ ନିର୍ଭୟ ଠିକଣା। Thank you for listening.